ସ୍ୱାବଲମ୍ବୀ ହେବେ। ଇଆଡ଼େ ପୁଣି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଦଶହରା ଭେଟି ଆମେ ଦେବାକୁ ଚାହୁଁଛୁ। ମାନେ ଆପଣ ସେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦେଉଛନ୍ତି ନା ମହିଳାଙ୍କୁ ଦଶହରାରେ ଶାଢ଼ୀ, ତାଙ୍କର ଗହଣା କିଣିବା ପାଇଁ ଆପଣ ସେ ପଇସା ଦେଉଛନ୍ତି? ମୁଁ କହିବା ବହୁତ ଜଲ୍ଦି ହେଇଯିବ। ଏପରି ଏକ ଟିମ୍କୁ ଆମେ ବସେଇଛୁ, ଯେଉଁମାନେ, ଆର୍ଯ୍ୟ ଭାଇ ଶୁଣିଥାନ୍ତୁ, ଯେଉଁମାନେ ଗୋଟେ ପ୍ରୋଜେକ୍ଟ ତିଆରି କରୁଛନ୍ତି ଚାଇନାକୁ ଫଲୋ କରିକି, କଟେଜ ଇଣ୍ଡଷ୍ଟ୍ରି ପ୍ରତ୍ୟେକ ଘରେ କିପରି ଡେଭଲପ୍ ହେଇପାରିବ, କଟେଜ ଇଣ୍ଡଷ୍ଟ୍ରି ପ୍ରତ୍ୟେକ ଘରେ ଡେଭଲପ୍ ହେଇପାରିବ। ଆମେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଇ 50,000 ଟଙ୍କା ଯଦି ସେମାନେ ଦେଇଥାନ୍ତେ ଇଣ୍ଟରେଷ୍ଟ ଫ୍ରି ଏବଂ ସରକାରଙ୍କ ପାଖକୁ ଫେରିବ, ତାହେଲେ ସେ ପଇସା କାମରେ ଲାଗିଥାନ୍ତା। ଜଣ ପାଖରେ ଯଦି ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ନ ହେବ, ଅଡ଼ିଟ୍ ନ ହେବ, ତାହେଲେ ସେଥିରେ କୌଣସି କାମ ହୁଏ ନାହିଁ। ତେଣୁ ସରକାର କେବଳ ଫ୍ରିରେ ବାଣ୍ଟିବା ପାଇଁ କାମ କଲେ କି କୌଣସି ଯୋଜନା ନାହିଁ ସରକାରଙ୍କର ଯେ ଏଥିରେ କୌଣସି ମହିଳା ସ୍ୱାବଲମ୍ବୀ ହେଇପାରିବେ। ଯଦି ସେଇ 50,000 ଟଙ୍କା ଦେଇଥାନ୍ତେ ଏବଂ ମ୍ୟାକ୍ ମାଧ୍ୟମରେ ଦେଇଥାନ୍ତେ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିଥାନ୍ତେ ଯେ ତମେ 50 ଟଙ୍କା, 50 ଲକ୍ଷ, 50,000 ଟଙ୍କା ନେବ ଏବଂ ଏଇ ପ୍ରୋଜେକ୍ଟ ତୁମକୁ ଦିଆହେଲା, ଏଇ ପ୍ରୋଜେକ୍ଟ ତୁମେ ଯଦି କରିବ ତାହେଲେ ମାସକୁ ତୁମେ 5,000 ଟଙ୍କା ରୋଜଗାର କରିବ କିମ୍ବା 3,000 ଟଙ୍କା ରୋଜଗାର କରିବ ଏବଂ ସରକାର ସେ ଯୋଜନା କରିବ ଆପଣଙ୍କୁ ବାଇବ୍ୟାକ୍ କରିବା ପାଇଁ ଏବଂ ମାର୍କେଟକୁ ପଠାଇବା ପାଇଁ, ତାହେଲେ ଯାଇ ଗୋଟେ ମହିଳା କି ଗୋଟେ ପୁରୁଷ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା ହେଇପାରିବ ଏବଂ ତା ଉପରେ ଗୋଟେ ଅଙ୍କୁଶ ରହିବ। ତେଣୁ ଆମେ ଗୁଡ଼ାଏ ଯୋଜନା ବର୍ତ୍ତମାନ ଚିନ୍ତା ବି ମୁଣ୍ଡରେ ଅଛି। ମୁଁ ଅନୁରୋଧ କରିବା ପାଇଁ ଆସିଛି ସମସ୍ତଙ୍କୁ। ଆଉ ଯେତେବେଳେ ଡାକିଲେ ନଟ ଭାଇ, ମୋ ଭଲ ଲାଗିଲା। ମୋତେ ଲକ୍ଷ୍ମଣ ବାବୁଙ୍କ କଥାରେ ଆମେ ଯାଇ ସାଧାରଣ ସଭାରେ ପହଞ୍ଚିବା ଏବଂ ସମୟର ଆବଶ୍ୟକତା ଅନୁସାରେ ଓଡ଼ିଶାକୁ କଂଗ୍ରେସର ଆବଶ୍ୟକତା ଅଛି, ଓଡ଼ିଶାକୁ କଂଗ୍ରେସର ଆବଶ୍ୟକତା ଅଛି। ପୁନଶ୍ଚ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଗର୍ବ ଗୌରବ ଫେରାଇ ଆଣିବା ପାଇଁ କଂଗ୍ରେସର ଆବଶ୍ୟକତା ଅଛି। ଏହାକୁ ଦୃଢ଼ତାର ସହ ଆପଣମାନେ ଚିନ୍ତା କରି ହତୋତ୍ସାହ ନ ହେଇ ଏକ ଲକ୍ଷ୍ୟରେ କିପରି ଭାବରେ ପୁନଶ୍ଚ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଠିଆ ହେବ ଏବଂ ପୁନଶ୍ଚ କଂଗ୍ରେସର କାର୍ଯ୍ୟକ୍ରମ ଚାଲିବ ଏବଂ କଂଗ୍ରେସ ଏଠି ସରକାର କରିବା ପାଇଁ ନିଜକୁ ଉଚିତ ମନେ କରିବ ଏବଂ ଏଠି ମଧ୍ୟ କଂଗ୍ରେସର ଚାରି ଚାରି ଜଣ ବିଧାୟକ ନିର୍ବାଚିତ ହେଇଯିବେ, ପାର୍ଲାମେଣ୍ଟ ସଦସ୍ୟ ନିର୍ବାଚିତ ହେଇଯିବେ। ତ ସେଇଆ ହିଁ ଆମେ କରିପାରିବା, ତାହା ହେବ ଆମ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଶ୍ରୀଯୁକ୍ତ ସ୍ୱର୍ଗୀୟ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଏବଂ ଯେଉଁମାନେ ଏ ମାଟିରୁ ଯାଇଛନ୍ତି ବିଶିଷ୍ଟ ବ୍ୟକ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ସମସ୍ତ ଉଦ୍ୟୋକ୍ତା ବନ୍ଧୁଙ୍କୁ, ସମସ୍ତ ମଞ୍ଚାସୀନ ମଞ୍ଚ ସମ୍ମୁଖରେ ଥିବା ଲୋକଙ୍କୁ ଯେ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି ଏତେ ସମୟ ଧରି ଏପରି ଏକ କାର୍ଯ୍ୟକ୍ରମରେ। ତେଣୁ ଆମେ ସ୍ୟାଲ୍ୟୁଟ୍ କରିବା ସ୍ୱର୍ଗୀୟ ଲକ୍ଷ୍ମଣ ମଲ୍ଲିକକୁ କି ଏପରି ବ୍ୟକ୍ତିତ୍ୱ ଆମ ଭିତରେ ନାହାନ୍ତି, ଏପରି ଲୋକ ଆମ ପାଖରେ ନାହାନ୍ତି, କିନ୍ତୁ ତାକୁ ଆମେ ସ୍ମୃତିଚାରଣ କରିବା। ଅନୁରୋଧ କରିବି ତାଙ୍କର ଦାୟାଦମାନଙ୍କୁ ନିଜକୁ ସୋସିଆଲ ୱାର୍କରେ, ସାମାଜିକ କାର୍ଯ୍ୟରେ ପୁରା ନିୟୋଜିତ କରନ୍ତୁ, ତାଙ୍କର ଜେଜେବାପା ଯେମିତି କାର୍ଯ୍ୟକ୍ରମ କରୁଥିଲେ। ବହୁତ ବହୁତ।